ପୋଲିସ ହେବ ତ ଠିକ୍ ଏମିତି, ଯାହାଙ୍କ ନାଁ ଶୁଣିଲେ ଭୟ ଲାଗିବନି, ତାଙ୍କ ନାଁ ଶୁଣିଲେ ମନରୁ ବାହାରିବ ଭଲ ପାଇବା। ହଁ ଆଜ୍ଞା, ପୋଲିସର ନାଁ ଶୁଣିଲେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଏ। ହେଲେ ଆଜି ଏପରି ଜଣେ ପୋଲିସ ଅଧିକାରୀଙ୍କ କଥା ଆମେ କହିବାକୁ ଯାଉଛୁ, ଯାହା କେବେ କେଉଁଠି ଦେଖିନଥିବେ ଆଉ ଏ ପୋଲିସଙ୍କ ବିଷୟରେ କେବେ ବି ଶୁଣିନଥିବେ। ସାଧାରଣ ଲୋକମାନେ ନିର୍ଭୟରେ ନିଜର ଅସୁବିଧା ବିଷୟରେ ଜଣାଇବା ପାଇଁ ଯାଆନ୍ତି, ଆଉ ସଠିକ୍ ଭାବରେ ଶୁଣି ସଠିକ୍ ନିଷ୍ପତ୍ତି ନେବା ସହ ସଠିକ୍ ପରାମର୍ଶ ଦେବାରେ ମାହିର ଆମ ଥାନା ଅଧିକାରୀ। ସେ ଆସିବା ପରେ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଥାନାକୁ ନିଜ ପରିବାର ଭାବି ଥାନା ପରିସରକୁ ଏକ ପାର୍କ ଭଳି ତିଆରି କରି ଲୋକଙ୍କ ମନ ଜିଣି ପାରିଛନ୍ତି ଯାଜପୁର ଜିଲ୍ଲା କୋରେଇ ଥାନାରେ କାର୍ଯ୍ୟରତ ଥିବା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ। କୋରେଇବାସୀଙ୍କ ମୁହଁରେ ଗୋଟିଏ କଥା, ପୋଲିସ ହେବ ତ ଠିକ୍ ଆମ ରାକେଶ ବାବୁଙ୍କ ପରି।
କୋରେଇର ମାନ୍ୟବର ଆଇଆଇସିଙ୍କୁ ସାଦପୁର ଗ୍ରାମ ପଞ୍ଚାୟତ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ କି ଆଜି ଏକ ଗର୍ବର ଦିନ ଯେ କୋରେଇ ଅଞ୍ଚଳ ପାଇଁ ଏକ ଖୁସିର ଲହରୀ ଖେଳିଯାଇଛି। କାରଣ ଆଜକୁ 2 ବର୍ଷ ହେଇଗଲା, କୋରେଇ ଆଇଆଇସି ଭାବରେ ଆମେ ଶ୍ରୀ ରାକେଶ କୁମାର ତ୍ରିପାଠୀଙ୍କୁ ପାଇଥିଲୁ, ଯାହା ତାଙ୍କ ଦକ୍ଷତା ଏବଂ ତାଙ୍କର ନିଷ୍ଠାପର ବଳରେ ଆଜି କୋରେଇ ଅଞ୍ଚଳକୁ ଗର୍ବିତ ସେ କରିଛନ୍ତି। ଯେହେତୁ ସେ ଆଜି ଯାଜପୁର ଡିଷ୍ଟ୍ରିକ୍ଟରେ ଡିଜିପିଙ୍କ ପାଖରୁ ସମ୍ବର୍ଦ୍ଧିତ ହେଉଛନ୍ତି, ସେଥିପାଇଁ କୋରେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜକୁ 2 ବର୍ଷ ତଳେ କୋରେଇ ଥାନାରେ ଥାନା ଅଧିକାରୀ ଭାବେ ଦାୟିତ୍ୱ ନେବା ପରଠୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ବଜାୟ ରଖିବା, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଭଳି କାର୍ଯ୍ୟ ପାଇଁ କୋରେଇ ଅଞ୍ଚଳର ଏବେ ରାକେଶ ତ୍ରିପାଠୀଙ୍କୁ କିଏ ବା ନ ଜାଣେ। ଏହାରି ଭିତରେ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରର ପୁନରୁଦ୍ଧାର କରି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଲୋକଙ୍କ ଭଲ ପାଇବାକୁ ଆହୁରି ଦ୍ୱିଗୁଣିତ କରିଛି ଡିଜିପି ନିକଟରୁ ମିଳିଥିବା ଏହି ପ୍ରଶଂସା ପତ୍ର।
ଯେବେଠୁ ରାକେଶ କୁମାର ତ୍ରିପାଠୀ ସାର୍ ଥାନାରେ, ଆମ କୋରେଇ ଥାନାରେ ଜଏନ୍ କରୁଛନ୍ତି, ସେବେଠୁ ଲୋକମାନେ ନିଜର ସୁରକ୍ଷିତ ମନେ କରିବା ସହିତ ଉଚିତ ନ୍ୟାୟ ପାଇଛନ୍ତି। ସେଥିପାଇଁ ଆଜି ଉଚିତ ନ୍ୟାୟ ପାଇବା ସଙ୍ଗେ ସଙ୍ଗେ ଆମ କୋରେଇ ଥାନାର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ସେ ପରିଶ୍ରମକୁ ସଫାସୁତୁରା କରିବା ସହିତ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆମ ଥାନା ଯେଉଁଭଳି ଅବସ୍ଥାରେ ଥିଲା, ଦୟନୀୟ ଅବସ୍ଥାରେ, ନୂତନ ଗୃହ ହେଲା ପରେ ସେ ଥାନାକୁ ଗୋଟେ ଥାନାଠୁ ଭିତରକୁ ଗଲେ ଗୋଟେ ଭାତ ଗୋଳେଇ ଖାଇବା ସହିତ ସମାନ କୁହାଯିବ। ଆମର ଗୋଟେ ଯେଉଁ ତ୍ରିନାଥ ମନ୍ଦିର ଥିଲା, ସେ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମନ୍ଦିରକୁ ବହୁତ ଥାନା ଅଧିକାରୀ ଆସୁଛନ୍ତି, ଯାଇଛନ୍ତି, କେହି ତାକୁ ନିଗା ଦିଅନ୍ତିନି। ଯିଏକି ଆମର ପ୍ରଥମ କରି ରାକେଶ କୁମାର ତ୍ରିପାଠୀ ସାର୍ ତାକୁ ନିଗା ଦେଲେ, ସେ ମନ୍ଦିରକୁ ନୂତନ ମନ୍ଦିର ଭାବରେ ଗଢ଼ି ତୋଳିଲେ। ସାରା ଅଞ୍ଚଳବାସୀ ଦେଖିଲେ, ସାରା ଅଞ୍ଚଳବାସୀ ସେଥିପାଇଁ ବେଶୀ ଖୁସି, କାରଣ ଯେଉଁ ମନ୍ଦିର, ଯେଉଁ ଆମର ଦେବତା ତ୍ରିନାଥ ମନ୍ଦିର ପଡ଼ିଥିଲା, ତାକୁ ଆମର ତ୍ରିପାଠୀ ସାର୍ ତାକୁ ନୂତନ ଭାବେ ଗଢ଼ି ତୋଳିଲେ।
91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ 2026 ମସିହା ପାଇଁ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା, ନିଷ୍ଠାପର ସେବା ଓ କର୍ତ୍ତବ୍ୟ ନିଷ୍ଠା ନିମନ୍ତେ କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଶ୍ରୀ ତ୍ରିପାଠୀଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ରାକେଶ କୁମାର ତ୍ରିପାଠୀଙ୍କ ଏହି ସଫଳତାରେ କୋରେଇ ଅଞ୍ଚଳ ସମେତ ଯାଜପୁର ଜିଲ୍ଲା ପୋଲିସ ବିଭାଗରେ ଖୁସିର ମାହୋଲ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ଡିଜିପିଙ୍କ ନିକଟରୁ ପ୍ରଶଂସାପତ୍ର ପାଇଛନ୍ତି କୋରେଇର ଯିଏ ଅଛନ୍ତି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ। ଏହାକୁ ନେଇ ସମଗ୍ର କୋରେଇ ଅଞ୍ଚଳରେ ଆଜି ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।